ବ୍ରହ୍ମପୁର ଯିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ସେଠି କିଭଳି ବର୍ତ୍ତମାନ ସ୍ଥିତି ଲାଗି ରହିଛି ଏବଂ ଆଳୁ ସଙ୍କଟ ଏବଂ ଆଳୁର ଯେଉଁ କୃତ୍ରିମ ଅଭାବୀ କଥା କୁହାଯାଉଛି, କାହିଁକିନା କିଛି ଅସାଧୁ ତତ୍ତ୍ୱ, ଅସାଧୁ ବ୍ୟବସାୟୀ ଷ୍ଟକ୍ ରଖିକି କୃତ୍ରିମ ଅଭାବୀ ତିଆରି କରୁଛନ୍ତି। ଏ ଦିଗରେ କେମିତି ବର୍ତ୍ତମାନ ଯୋଗାଣ ବିଭାଗ ପଦକ୍ଷେପ ନେଇଛି ଏବଂ ଖାଉଟିମାନେ ଇଏ କେତେ ଦୂର ଅସନ୍ତୋଷ ହେଲେଣି?
ଦେଖନ୍ତୁ, ଲଗାତାର ଭାବେ ତ ଆଳୁ ସଙ୍କଟ ଲାଗି ରହିଛି। ଗୋଟେ ପଟେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆମଦାନୀ ହେଉଛି ତାହା ସ୍ୱାଭାବିକ ହେଇନାହିଁ, ଅନ୍ୟପଟେ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ତାହା ବହୁତ ରିଜେକ୍ଟ ବାହାରୁଛି, ଅର୍ଥାତ୍ ଭଲ କ୍ୱାଲିଟିର ଆଳୁ ଆସୁନାହିଁ। ଏଣୁ ବେପାରୀମାନେ ମଧ୍ୟ ସେ ଦିଗରେ ଯେଉଁ ତାଙ୍କ ପାଇଁ ଗୋଟେ ମଧ୍ୟ ମୁଣ୍ଡବଥା ହେଇଛି। ଅନ୍ୟପଟେ ଆମେ ଦେଖୁଛେ, ଓଭରଅଲ୍ ଯଦି ଆମେ ଦେଖିବା, ଦେଖନ୍ତୁ ପ୍ରିୟରଞ୍ଜନ, ତଳେ ଦିନେ ଯେମିତି ପିଆଜର ଦର ବୃଦ୍ଧି ପାଇଲେ ଖାଇବା ଥାଳିରୁ ପିଆଜ ଗାୟବ ହେଇଯାଉଥିଲା, ଗୁପଚୁପ ଦୋକାନରୁ ପିଆଜ ଗାୟବ ହେଇଯାଉଥିଲା, ଚାଟ୍ ଦୋକାନରୁ, ଏପରିକି ଛୋଟ ଛୋଟ ହୋଟେଲରୁ ମଧ୍ୟ ପିଆଜ ଗାୟବ ହେଇଯାଉଥିଲା। ଏବେ ମଧ୍ୟ ଆଳୁର ଅବସ୍ଥା ସେ ପ୍ରକାର ହେଇଛି, ଆଳୁର ସ୍ଥିତି ସେ ପ୍ରକାର ହେଇଛି। ଯୋଉ ଭାଇମାନେ ଆସୁଛନ୍ତି ଏଠୁ ଆଳୁ କିଣିକି ନେଉଛନ୍ତି, ତାଙ୍କ ମୁହଁରୁ ଟିକେ ଆମେ ଶୁଣି ନେବା ଯେ ଆଳୁକୁ ନେଇକି କଣ କହୁଛନ୍ତି। ଆଜ୍ଞା, କଣ କହିବେ ଆଜ୍ଞା, ଆଳୁ ଦର ବୃଦ୍ଧି ଯୋଉ ପାଉଛି କଣ କହୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହୁଛି?
आलू तो कॉस्टली लग रहा है मेरे को और प्याज भी है, पहले सस्ता था, अभी।
ଆଜ୍ଞା, କଣ କହିବେ, ଆଳୁ ଆପଣ କିଣୁଛନ୍ତି, ପିଆଜ କିଣୁଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯୋଉ ଲଗାତାର ଭାବେ ଆଳୁ ଦର ବଢୁଛି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଆଳୁ ଦର କମେଇବା ପାଇଁ, ଆଳୁ ଦରକୁ ନିୟନ୍ତ୍ରଣରେ ଆଣିବା ପାଇଁ, ତଥାପି କିନ୍ତୁ କମୁନାହିଁ।
କୌଣସି ମନ୍ତ୍ରୀ କିଛି କରିପାରିବେ ନାହିଁ, ଯୋଉଟା କେହି କରିପାରିବେନି, ଯୋଉଠି ନିୟନ୍ତ୍ରଣ ଆରମ୍ଭରୁ ହେଇନି। କାଲକାଟା ବାଲା କରୁନାହାନ୍ତି କି ୟୁପି ବାଲା କରୁନାହାନ୍ତି, ଖାଲି ଏମାନେ ମିଛରେ ଖାଲି ବାହାପଟ ମାରିକି ଲୋକଙ୍କୁ ଭୁଆଁ ବୁଲେଇବା କଥା।
ଆଚ୍ଛା, ଏବେ ଆଳୁ ଦର କେତେ ଅଛି?
45, 45।
45 ଟଙ୍କା, ମାନେ ସକାଳେ 40 ଟଙ୍କା ଥିଲା, ଏବେ 45?
45, ନାଇଁ, ସକାଳେ ଆଗେ ଆମର 45 ଚାଲିଥିଲା।
45 ଟଙ୍କା।
ଆଗରୁ।
ତ ଯେମିତି ପ୍ରିୟଞ୍ଜନ, ଆମେ ସକାଳେ ମଧ୍ୟ ଦେଖାଉଥିଲେ ଯେ 40ରୁ 45 ଟଙ୍କା ଭିତରେ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିଲା। ଅନ୍ୟପଟେ ଯୋଗାଣ ବିଭାଗ ଗୋଟେ ନୂଆ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯୋଉଟାକି ଗତକାଲି ଆମେ ବାରମ୍ବାର କହିଥିଲୁ, ଆମର ଲାଇଭ୍ କାର୍ଯ୍ୟକ୍ରମରେ ଆମେ କହିଥିଲୁ, ଆଳୁ ସଙ୍କଟକୁ ନେଇକି ଆମେ ମଧ୍ୟ ପରାମର୍ଶ ଦେଇଥିଲୁ ଯୋଗାଣ ମନ୍ତ୍ରୀକୁ ଯେ ସେ ହସ୍ତକ୍ଷେପ କରନ୍ତୁ, ବିଶେଷ କରି ଯୋଗାଣ ବିଭାଗର ଯୋଉ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଗୋଦାମକୁ ଚଢ଼ାଉ କରିବେ, ବିଭିନ୍ନ କୋଲ୍ଡ ଷ୍ଟୋରେଜକୁ ଚଢ଼ାଉ କରିବେ। ଯାହାଫଳରେ କି ଆଜି ଆମେ ଦେଖୁଛେ ଯେ ଯୋଗାଣ ବିଭାଗ ତରଫରୁ ଯୋଉ ଗୋଟିଏ ପିଡିଏସ୍ର ଯୋଉ ଖୁଚୁରା କେନ୍ଦ୍ର ଗୁଡ଼ିକ ଅଛି, ସେଠି 31ଟି ସ୍ଥାନରେ ଆଳୁ ବିକ୍ରି କରାଯାଉଛି, ଯାହାର କି ଦର 36 ଟଙ୍କା ରହିଛି। ଗୋଟେ ପଟେ ଯୋଗାଣ ବିଭାଗ ପକ୍ଷରୁ ଯୋଉ ଆଳୁ କିଣିକି ଆଣିକି ବିକ୍ରି କରାଯାଉଛି ହୋଲସେଲ ଦୋକାନରୁ, ତାହାର ଦର କିଲୋ 36 ଟଙ୍କା ଥିବାବେଳେ ଏଠି ସାଧାରଣ ଯୋଉ ଖୁଚୁରା ଦୋକାନ ଗୁଡ଼ିକରେ ଯୋଉ ବିକ୍ରି କରାଯାଉଛି ତାର ଦର 45 ଟଙ୍କା ରହିଛି। ଆଉ ଅନ୍ୟପଟେ ଆଜି ପଶ୍ଚିମବଙ୍ଗରୁ 4ଟି ଆଳୁ ବୋଝେଇ ଟ୍ରକ୍ ଆସିଥିଲା, ଉତ୍ତରପ୍ରଦେଶରୁ 2ଟି ଆଳୁ ବୋଝେଇ ଟ୍ରକ୍ ମଧ୍ୟ ଆସିଥିଲା। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଦର ନିୟନ୍ତ୍ରଣକୁ ଆସେନି। ନିୟନ୍ତ୍ରଣ ଏଥିପାଇଁ ଆମେ କହିବା ଯେ ତଳ ଦିନେ 20 ଟଙ୍କା, 22 ଟଙ୍କା, 25 ଟଙ୍କାରେ ଆଳୁ କିଲୋ ପ୍ରତି ବିକ୍ରି ହେଉଥିଲା। ବର୍ତ୍ତମାନ ଆମେ ଦେଖୁଛେ ଯେ 40, 45, 50, 60 ଏମିତି ରେଟ୍ ବର୍ତ୍ତମାନ ଲଗାତାର ଭାବେ ହୋଇଆସୁଛି, ଯାହାଫଳରେ କି ସାଧାରଣ ଖାଉଟି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ବେପାରୀମାନେ ମଧ୍ୟ
ଅସନ୍ତୋଷ ତ ରହିବ ଯେତେବେଳେ ଆଳୁ ଦର ଏମିତି ରହୁଛି, ଚଢ଼ା ଦର ରହୁଛି, 40 50 ଏମିତି ରହୁଛି, ଅସନ୍ତୋଷ ରହିବ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହୁଛି, କେତେ ଦିନ ପର୍ଯ୍ୟନ୍ତ ଆଳୁ ସଙ୍କଟର ସମାଧାନ ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଯୋଗାଣ ବିଭାଗ କିଭଳି ଭାବେ ଏ ଦିଗରେ ପଦକ୍ଷେପ ନେଉଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ସମୟ।